ନମସ୍କାର, ଏଇଟା ଆମର ପୁଣି ପୁରୀର ସେକେଣ୍ଡ ଡେ। ସେକେଣ୍ଡ ଡେରେ ଆମେ ବାହାରି ପଡ଼ିଛୁ ଆମର ରୁମ୍ରୁ। ବର୍ତ୍ତମାନ ଆମେ ଲୋକନାଥ ମନ୍ଦିର ଦର୍ଶନ କରିବୁ, ତାପରେ କିଛି ସାମାନ, ଘର ପୂଜା ଭୋଗ ସାମାନ କିଛି ନେବା, ତାପରେ ଡାଇରେକ୍ଟ ଅଲାରନାଥ ଅଭିମୁଖେ ଯିବା। ତ ଏଇ ଯାତ୍ରାରେ ସାମିଲ ହୁଅନ୍ତୁ ପୁଣି ଥରେ ପୁରୀର କିଛି ଦୃଶ୍ୟ ସହ। ତେବେ ଏଇ ସେକେଣ୍ଡ ବ୍ଲଗ୍ରେ ନିହାତି ଆପଣମାନେ ନିହାତି ଭଲ ଲାଗିବ ବୋଲି ଆଶା। ବର୍ତ୍ତମାନ ଆମେ ଲୋକନାଥ ମନ୍ଦିର ନିକଟରେ ପହଞ୍ଚି ସାରିଛୁ, କିନ୍ତୁ ଗୋଟେ ତ୍ରୁଟି, ଯେହେତୁ ବ୍ରସ୍ ନଥିଲା, ଏମର୍ଜେନ୍ସିରେ ବାହାରି ଆସିଲୁ। ଏଠି ଆମକୁ ଯୋଗକୁ କରଞ୍ଜ ଦାନ୍ତକାଠି ମିଳିବାରୁ ପୁଣି ଏଠି ନିଜକୁ ଆମେ ଦାନ୍ତ ଘଷିକି ଫ୍ରେଶ୍ ହେଇକି ପୁଣି ସବୁ କାମ ଛିଣ୍ଡି ଯାଇଥିଲା, କିନ୍ତୁ ଏଇ ଗୋଟିକ ବାକି ଥିଲା, ଯାହା ଆମେ ଫ୍ରେଶ୍ ହେବା ପରେ ବର୍ତ୍ତମାନ ଆମେ ମନ୍ଦିରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ରସି ଟାଣିଦେଲେଣି, ବାଟ ବନ୍ଦ ଏଇଠି ତ, ବାଟ ବନ୍ଦ।
ଦେବୁନୁ କିଶୋର କହିଲେ ତାକୁ 100 ଟଙ୍କା ଦେବୁ ହେଲା।
ସେଟା ପର୍ସରେ ପଳେଇ ଆଇଲା ଆଉ ନା।
ଲୋକନାଥ ମନ୍ଦିରଙ୍କ ଦର୍ଶନ ହେଇଗଲା। ଏବେ ସକାଳୁ ସକାଳୁ ଜଗାକୁ ଦର୍ଶନ କରିବା ଆଉ ରାତିରେ ତ କରିଥିଲେ, ଏବେ ସକାଳୁ କରିବା ଆଉ।
ଏବେ ଜଗନ୍ନାଥଙ୍କର ଦର୍ଶନ ତ ହେଇପାରିବ ନାହିଁ, ଅଣସର ଘରେ ଅଛନ୍ତି। କେବଳ ଆମେ ଏଇଠୁ ପ୍ରାର୍ଥନା କରିବା ବା ନୀଳଚକ୍ର ଦର୍ଶନ ଆମେ କରିବା। କାଲି ସନ୍ଧ୍ୟାରେ ତ ଆମେ ଦର୍ଶନ କରିଛୁ, ତଥାପି ଲୋକନାଥ ଦେବଙ୍କ ଦର୍ଶନର ଗୋଟିଏ ଅନୁଭୂତି ହେଇଛି, ଯାହା ମୁଁ ବହୁତ ଦିନ ପରେ ଲକ୍ଷ୍ୟ କଲି। ମୁଁ ବହୁତ ଦିନ ପରେ ଯାଇଥିଲି ତ ସେଠାରେ ଏଇ ଜିନିଷଟା ହେଇଛି କି ଯେହେତୁ ମନ୍ଦିର ଭିତରକୁ ଗଲା ପରେ ଆପଣ ଆବଶ୍ୟକତା ଅନୁଯାୟୀ ଟିକେଟ୍ କାଟିବେ, ଭୋଗ କେତେ ପରିମାଣରେ ନେଇଛନ୍ତି ସେ ଅନୁଯାୟୀ ପୁଣି ଟିକେଟ୍ କରାଯାଉଛି। ସେଇଟା 50 ହେଇପାରେ, 100 ହେଇପାରେ, 200 ବି ହେଇପାରେ, 500 ବି ହେଇପାରେ। ତା ସହିତ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରି ଯାଉଛନ୍ତି, ଆପଣମାନେ ଭକ୍ତି ବା କିଛି ନା କିଛି ସମର୍ପଣ ଭାବନା ନେଇ ଆସିଥିବେ। ସେ ସମୟ ଭିତରେ ସେମାନେ ଆପଣଙ୍କୁ ଏଇଭଳି ଭାବରେ ବଶବର୍ତ୍ତୀ କରିବେ, ଆପଣ ଭୋଗକୁ ଧରି ପ୍ରାର୍ଥନା କରିବେ, କିଛି ମନ୍ତ୍ର ଗାଇବାକୁ କହିବେ। ତାପରେ ସେମାନେ କିଛି ନା କିଛି ଆମାଉଣ୍ଟ ବା 500, 1000 ପର୍ଯ୍ୟନ୍ତ ବି ଯାଇଥିବେ। ଆଉ ଆପଣ ଫ୍ୟାମିଲି ନେଇ ଯାଇଥିବେ ବା କାହା ସହିତ ଯାଇଥିବେ ବା ଗୋଟେ ଇମୋସନ୍ ନେଇଯାଇଥିବେ, ଆପଣ ବାଧ୍ୟ ହେବେ 500 ଟଙ୍କା ଦେବା ପାଇଁ। ଆଉ ଆପଣ ଯଦି ନଦେବେ, ଏହାର ପରିଣାମ ଭୋଗିବାକୁ ପଡ଼ିବ କି ଆପଣଙ୍କ ଭୋଗ ବି ଚଢ଼ାଯିବ ନାହିଁ। ଏମିତି ବି ପରିସ୍ଥିତି ମୋତେ ବି ଦେଖିବାକୁ ମିଳେ। କିନ୍ତୁ ଯେହେତୁ ଆମେ ନୀତିଦିନିଆ ପ୍ରାର୍ଥୀ, ବର୍ଷକୁ ଥରେ ଦୁଇଥର ଆସୁ, ତେଣୁକରି ଆମକୁ ଏସବୁ ଫରକ ପଡ଼େନି। ଈଶ୍ୱରଙ୍କ ଆରାଧନା ଆମେ ମନରେ କରିଥାଉ। ଆମ ଗାଁରେ ମଧ୍ୟ ପ୍ରତିଷ୍ଠିତ ଦେବତା ଶ୍ରୀ ପଶ୍ଚିମାଭିମୁଖ ପ୍ରତାପ ଦେବ ଅଛନ୍ତି, ତେଣୁ ପ୍ରାର୍ଥନା କରିବାରେ ମହାଦେବଙ୍କ କିଛି ସମସ୍ୟା ନାହିଁ। କିନ୍ତୁ ଏଇଭଳି ବ୍ୟବସ୍ଥା ପୁରୀ ମନ୍ଦିରରେ ବି ମଧ୍ୟ ଚାଲେ କି ଅଧିକ ପଇସା ନେଇଯିବା, ଇଏ କରିବା, କିନ୍ତୁ ସେଇଟା ଧୀରେ ଧୀରେ ପୁରୀ ମନ୍ଦିର ଜଗନ୍ନାଥ ମନ୍ଦିରରୁ କମି ଆସିଲା ବେଳେ ପାରିପାର୍ଶ୍ୱିକ କିଛି ମନ୍ଦିରରେ ତା'ର ପ୍ରଭାବ କମିନି। ସେଥିପ୍ରତି ମଧ୍ୟ ଯେଉଁମାନେ ସମ୍ପୃକ୍ତ ଅଧିକାରୀ ଧ୍ୟାନ ଦେବା ଜରୁରୀ, ନହେଲେ ପରବର୍ତ୍ତୀ ସମୟରେ ପର୍ଯ୍ୟଟକମାନେ କେବଳ ନିରାଶ ହେବା, ଭକ୍ତମାନେ କେବଳ ବାହାରୁ ଆସିଥିବା ଭକ୍ତମାନେ କେବଳ ନିରାଶ ହେବା ସହିତ ସମାନ। କାହିଁକିନା 2000 ଖର୍ଚ୍ଚ କରି ଆସିଥିବା ଜଣେ ବ୍ୟକ୍ତି କେବଳ ଦକ୍ଷିଣାରେ ତ 2000 ଦେଇପାରିବନି ନା। ତେଣୁକରିକି ଏଇଟା ବି ଗୋଟେ ଜିନିଷ ମୁଁ ଏଇ ବ୍ଲଗ୍ରେ ମେନସନ୍ କରିଥାଏ। ତେବେ ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ
ପଥଗାମୀ ଭବତୁ ମେ।
ନୀଳାଦ୍ରौ
ବାପରେ, ରାତିରେ ଏମିତି ଲାଇନ ହେଇନଥିଲା ନା? ରାତିରେ ଏମିତି ଲାଇନ ହେଇନଥିଲା।
ଲାଇନ୍ ତ ଷ୍ଟାର୍ଟ ହେଉଛି, ରଥଯାତ୍ରା ପ୍ରାରମ୍ଭ ହେଉଛି, ଲୋକ ଆସିବା ଆରମ୍ଭ କଲେଣି, ଭକ୍ତମାନେ ବି ବହୁତ ଆସିଲେଣି। ସେଥିସହିତ ରଥ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ଯେହେତୁ ଏହା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଗୋଟେ ଆକର୍ଷଣ କେନ୍ଦ୍ର ପାଲଟିଛି। ରଥରେ ଭଗବାନ ବିରାଜମାନ କରିନାହାନ୍ତି, କିନ୍ତୁ ସେ ରଥର ମାହାତ୍ମ୍ୟକୁ ଲକ୍ଷ୍ୟ କରି ସମସ୍ତଙ୍କ ମନରେ ଶ୍ରଦ୍ଧା ଏବଂ ଭକ୍ତିଭାବ କେବେ ହେଲେ ବି କମି ନାହିଁ। ଏ ଜଗନ୍ନାଥଙ୍କର ଅଦ୍ଭୁତ ଦର୍ଶନ, ମନ୍ଦିର ପରିସର ଭିତରକୁ ପ୍ରବେଶ କରିଗଲା ମାତ୍ରେ ମନ ଭିତରେ ସୃଷ୍ଟି ହୁଏ ଏକ ଅଦ୍ଭୁତ ବାତାବରଣ, ଯାହା ଏଇ ମାନବୀୟ ଦୁନିଆରୁ ବାହାର କରି ଆମକୁ ଗୋଟେ ଏଇ ଐଶ୍ୱରୀୟ ବାତାବରଣକୁ ନେଇଯିବାରେ ମୁଖ୍ୟ ସହାୟକ ସୃଷ୍ଟି ହୁଏ। ବର୍ତ୍ତମାନ ଆମେ କିଛି ଯେଉଁ ପୁରୀ ଖଜା ଭୋଗ ଅଛି, ଯାହା ଗୋଟିଏ ନିତ୍ୟାନ୍ତ ଆବଶ୍ୟକ ଜିନିଷ ହୋଇଯାଇଛି, ଆଉ ସେଇଟା ଆମର ଏଇ ପୁରୀ।
ବଡ଼ଦାଣ୍ଡରୁ ହିଁ ନେବା ସାର ଅଛି। ତ ଆମେ କିଛି ନା କିଛି ଭୋଗ ନେବା ପାଇଁ ବର୍ତ୍ତମାନ ଯିବୁ। ଠାକୁରଙ୍କ ଅଦ୍ଭୁତ ଦର୍ଶନ ଆଉ ଏସବୁ ପରେ କିଛି ଭୋଗ ସଂଗ୍ରହ କରି ପୁଣି ଆମେ ଅନ୍ୟତ୍ର ଯାତ୍ରା କରିବା। ଜୟ ଜଗନ୍ନାଥ। ଭୋଗ ହେଇଯାଇଛି। କୁଆଡ଼େ ଏବେ? ହଁ, ସିନ୍ଦୁର ଶଙ୍ଖା। ହଁ, ସିନ୍ଦୁର ଶଙ୍ଖା, ଶଙ୍ଖା ଏଇଠି ନେଉନ ଆଗ। ଏପଟେ ଏପଟେ, ଏଇଠି ଏଇଠି ଦେଖ।
ହୁଁ।
ଦୀର୍ଘ 20 କିଲୋମିଟର ଅତିକ୍ରାନ୍ତ ପରେ ବର୍ତ୍ତମାନ ଆମେ ଅଲାରନାଥ ନିକଟବର୍ତ୍ତୀ ହେଇଛୁ। ଷ୍ଟାଣ୍ଡରେ ବାଇକ୍ ରଖାହେଇଯାଇଛି। ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ। ତ ଆହୁରି ବି ବର୍ତ୍ତମାନ ଏହି ସମୟରେ ଭକ୍ତମାନଙ୍କର ସଂଖ୍ୟା ବଢ଼ିଛି, କାହିଁକିନା ଜଗନ୍ନାଥ ଯେହେତୁ ଅଣସର ଘରେ ଅଛନ୍ତି, ତେଣୁ ସେ ସମୟରେ ଅଲାରନାଥଙ୍କ ଦର୍ଶନ କଲେ ସମାନ ପୁଣ୍ୟ ମିଳେ। ତେଣୁ ସେଇ ଅବସରରେ ଆମେ ମଧ୍ୟ ସେଇ ଅନୁକରଣକୁ, ସେଇ କଥାକୁ ଅନୁକରଣ କରି ଆସି ପହଞ୍ଚି ଯାଇଛୁ। ଟିକିଏ ଗ୍ରୀଷ୍ମ ପ୍ରଭାବ ବଢ଼ିଛି, ତଥାପି ମଧ୍ୟ ଉଦ୍ଦେଶ୍ୟ ସଫଳ କରିବା ନିମିତ୍ତ ଆମକୁ ଯାତ୍ରା କରିବାକୁ ହେବ। ବହୁତ ଭିଡ଼, ଭକ୍ତମାନଙ୍କର ବହୁତ ଭିଡ଼। ବୋଧହୁଏ ଆମକୁ ବି ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ଆସିଛୁ ଯେହେତୁ ଥଣ୍ଡା ପାନୀୟ ଜଳ ଟିକେ ସେବନ କରିବା। ଯାହା ହଉ, ଭକ୍ତମାନଙ୍କ ନିମିତ୍ତ କରାଯାଇଛି ସୁନ୍ଦର ବ୍ୟବସ୍ଥା। ଆସିଲ ହରି, ଦେଖ ଲାଇନ୍ କେଉଁ ଭଳିଆ ହେଇଛି। କେମିତି ଦର୍ଶନ କରିବା ମୁଁ ସେୟା ବିଚାର କରୁଛି।
କ'ଣ କିଣୁଛ? କିଏ କିଣିବ? ରାକ ପିନ୍ଧିବ?
ଦେଖୁନ, ଦେଖୁନ, ଦେଖ ତମ ହାତ ଭଲ।
ହଁ, ଆଉ ଦର୍ଶନ କେମିତି ହେଇଗଲା?
ଭଲ ହେଲା, ଭଲ ବି ସୁବିଧା କରିଛନ୍ତି, ଯାହା ହଉ। ଖରା ଏତେ ଖରା ହଉଛି ଯେ ଫ୍ୟାନ୍ର ବ୍ୟବସ୍ଥା ଅଛି, ପାଣି ବି ଛିଞ୍ଚା ହଉଛି, ଭଲ ଲାଗିଲା।
ଆଉ ବହୁତ ଲାଇନରେ ରହିଲା ପରେ ଘଣ୍ଟାଏ ପରେ ଦର୍ଶନ ହେଲା। ଦର୍ଶନ ବି ଭଲ ହେଲା। ତତ୍ସହିତ ଆମେ ଦର୍ଶନ ସାରି ଆଉ ପାନୀୟ ଜଳ ଯାହା ବ୍ୟବସ୍ଥା ଥିଲା ସବୁକୁ ଉପଭୋଗ କରି ଠାକୁରଙ୍କର ଆଶୀର୍ବାଦ ନେଇ ଏବେ ଆମେ ପାର୍କିଂ ନିକଟବର୍ତ୍ତୀ ହେଇଯାଇଛୁ। ବର୍ତ୍ତମାନ ଆଜିର ବ୍ଲଗ୍ଟି, ବର୍ତ୍ତମାନ ସେକେଣ୍ଡ ବ୍ଲଗ୍ ଯେଉଁ ଥିଲା ପୁରୀ ଟ୍ରାଭେଲର, ଏଇଟା ଆମେ ଏଇଠି ସମାପ୍ତ କରୁଛୁ। ଆଶା କରିବୁ ସମସ୍ତଙ୍କୁ ଈଶ୍ୱର ମଙ୍ଗଳ କରିବେ ଏବଂ ସମସ୍ତଙ୍କର ଜୀବନ ସୁଖମୟ ହେଉ।